ଗତକାଲି 21 ତାରିଖ ଦିନ 12:40 ସମୟରେ ଆମର ଆର୍ ଉଦୟଗିରି ଥାନାର ପେଟ୍ରୋଲିଂ ଚାଲିଥିଲା। SI Sandeep Hembram ଏବଂ ଗୋଟିଏ ଟିମ୍ ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ ମାରୁତି SX କାର୍କୁ ସେମାନେ ଅଟକେଇଥିଲେ ଏବଂ କାର୍କୁ ତଲାସି ନେବାରେ ସେ ଭିତରୁ 2 କ୍ୱିଣ୍ଟାଲ 16 କିଲୋ 500 ଗ୍ରାମ ଗଞ୍ଜେଇ ଜରି ପ୍ୟାକେଟ୍ ଗୁଡ଼ାକରେ ଥିବାର ଦେଖିଥିଲେ ଏବଂ ତାକୁ NDPS actor ନିୟମ ଅନୁସାରେ ସାକ୍ଷୀ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିର ତଲାସି କରି ତାକୁ ଆସାମୀମାନଙ୍କ ଉପସ୍ଥିତିରେ ସେସବୁକୁ ମାପ ଓଜନ କରାଯାଇଥିଲା।
ହଁ, 991 991।
ତାପରେ ସନ୍ଦୀପ ହେମ୍ବ୍ରମ ସବ୍ ଇନ୍ସପେକ୍ଟର ଥାନାକୁ ଫେରି ସେସବୁ ବାବଦରେ ଲିଖିତ ଅଭିଯୋଗ କରିଥିଲେ। ତା ଉପରେ ଆର୍ ଉଦୟଗିରି ଥାନାରେ ଗୋଟିଏ କେସ୍ ହେଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯାଇଛି ଏବଂ ସେଇ ଘଟଣାସ୍ଥଳରୁ ପୁଲିସର ତଲାସି ଅଭିଯାନ ଚାଲିଥିବା ସମୟରେ ଏବଂ ଆସାମୀମାନଙ୍କୁ ପଚରା ଉଚରା କରୁଥିବା ସମୟରେ ଜଣେ ଅପରାଧୀ ସେଠାରୁ ଖସି ପଳାଇଛନ୍ତି। ତାଙ୍କୁ ଆମେ ଟ୍ରାକ୍ କରୁଛୁ ଏବଂ ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ। ଏସବୁ NDPS ଆକ୍ଟରେ ଯେଉଁ କେସ୍ ହେଉଛି, ଆମେ ଜଣାଇବାକୁ ଚାହିଁବୁ ଯେ ଏସବୁ କାରବାର ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ଜାଗାରେ ତଲାସି ଅଭିଯାନ ଜାରି ରହିଛି ଏବଂ ଏଭଳି ଯେଉଁଠୁ ମିଳିବ ସେମାନଙ୍କୁ NDPS actor ପ୍ରକୃଷ୍ଟ ଦଫାରେ ସେମାନଙ୍କ ନାମରେ ମକଦ୍ଦମା କରାଯିବ ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ଗଞ୍ଜେଇ କୋଉଠୁ କୋଉଠୁ ଚାଲାଣ ହେଉଥିଲା ଆଉ ଏମାନେ ଆଗରୁ କୋଉଥିରେ ସଂଶ୍ଳିଷ୍ଟ ଥିଲେ କି କୌଣସି କେସ୍ରେ?
ଏଇ ଦୁଇ ଜଣ ଯେଉଁ ଗିରଫ ହେଇଛନ୍ତି, ତାଙ୍କୁ ଆମେ ପଚରା ଉଚରା କରି କିଛି ତଥ୍ୟ ତାଙ୍କଠୁ ପାଇଛୁ। ସେଇ ତଥ୍ୟ ଭିତ୍ତିରେ ଏବଂ ଆମକୁ ଆଉ ଅନ୍ୟାନ୍ୟ ଯେଉଁ ଇଣ୍ଟେଲିଜେନ୍ସ ଆଭେଲେବୁଲ୍ ଅଛି ଆମ ପାଖରେ, ଆମେ ତଦନ୍ତ କରୁଛୁ ଯେ ଗଞ୍ଜେଇ କେଉଁଠୁ ଆସିଥିଲା ଏବଂ କେଉଁଠିକି ଯାଉଥିଲା, କିଏ ଏ ଗଞ୍ଜେଇକୁ ଗ୍ରହଣ କରିଥାନ୍ତେ ଏବଂ କେଉଁ ସ୍ଥାନରୁ ଏ ଗଞ୍ଜେଇ କେଉଁ ଲୋକ ପଠାଉଥିଲେ, ସେ ବାବଦରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ସେଇ ଅନୁସାରେ ତଥ୍ୟ ମିଳିଲା ପରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସବୁବେଳେ ଗଞ୍ଜେଇ କେସ୍ରେ ଦେଖାଯାଉଛି ଯିଏ ମାନେ ଚାଲାଣ କରୁଥାଉଛନ୍ତି ସେମାନେ ହିଁ ଗିରଫ ହେଉଛନ୍ତି, କିନ୍ତୁ ଯେଉଁ ଜାଗାରୁ ମୂଳ ଜାଗାକୁ ଯାଇପାରୁନି ପୋଲିସ। ତେବେ ଏଇଥର ମଧ୍ୟ ସେଇ ଜିନିଷଟା ରିପିଟ୍ ହେବନି ତ?
ନିଶ୍ଚିତ ଭାବରେ ଯେଉଁ ସ୍ଥାନରୁ ଏ ଗଞ୍ଜେଇ ଆସିଥିବ ଏବଂ ଯେଉଁ ଜାଗାକୁ ଯାଉଥିବ ବା ଯିଏ ୟାକୁ ଗଞ୍ଜେଇକୁ ନେବା ପାଇଁ ଏମାନଙ୍କୁ ପଠେଇଥିବେ, ଏନଗେଜ୍ କରିଥିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଏ କେସ୍ରେ ସେମାନଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବୁ।
ମୁଖ୍ୟତଃ ପ୍ରୋକ୍ୟୁରମେଣ୍ଟ କରାଯାଉଛି, ତା ଉପରେ କ'ଣ ଲଗାମ ଲଗାଯିବ?
ଦେଖନ୍ତୁ, ଆମେ ବହୁତ ଜଲ୍ଦି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ଆଉ କୌଣସି ଜାଗାରେ ଏଭଳି ଷ୍ଟୋରେଜ୍ ଅଛି ବା କଲ୍ଟିଭେସନ୍ ବି ହେଉଛି, ସେ ସବୁ ବିରୁଦ୍ଧରେ ଆମେ ବହୁତ ନିକଟ ଭବିଷ୍ୟତରେ ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଗଞ୍ଜେଇ ଚାଷ।